ଯଦି ଆପଣଙ୍କର ଯେକୌଣସି ବ୍ୟାଙ୍କରେ ATM card ହେଉ କିମ୍ବା କ୍ରେଡ଼ିଟ୍ କାର୍ଡ଼ ହେଉ ରହିଛି, ତେବେ ଜାଣି ରଖନ୍ତୁ, ଏବେ ଆସିଲା ଆଉ କିଛି ନୂଆ ରୁଲ୍, ଯାହା ଆପଣ ସମସ୍ତଙ୍କୁ ଜାଣି ରଖିବା ଜରୁରୀ। ଏଣିକି ଆପଣଙ୍କୁ ମିଳିବ ଅଧିକ ବେନିଫିଟ୍। ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଯଦି ଆପଣଙ୍କର ଏକ ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ ଅଛି ଏବଂ ଏହା ମାଧ୍ୟମରେ ଆପଣ ଯେକୌଣସି e commerce site, payment gateway କିମ୍ବା କୌଣସି ଦୋକାନରେ କାରବାର କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଲାଭଦାୟକ। ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ର ଟୋକେନାଇଜେସନ୍ କୌଣସି ଇ ବାଣିଜ୍ୟ ଦୋକାନ କିମ୍ବା ପେମେଣ୍ଟ ଗେଟୱେରେ ଘଟିବ ନାହିଁ, କିନ୍ତୁ କାର୍ଡ଼ ପ୍ରଦାନ କରୁଥିବା ବ୍ୟାଙ୍କ ସ୍ତରରେ ଘଟିବ। RBI governor Shaktikanta Das କହିଛନ୍ତି ଯେ ତଥ୍ୟର ଟୋକେନାଇଜେସନ୍ ଏବଂ ଏହାର ଫାଇଦା ବଢ଼ୁଥିବା ଗୁରୁତ୍ୱକୁ ଦୃଷ୍ଟିରେ ରଖି RBI bank ସ୍ତରରେ ଫାଇଲ୍ ଟୋକେନାଇଜେସନ୍ ଉତ୍ପାଦନ ସୁବିଧା ଉପରେ କାର୍ଡ଼ ଆରମ୍ଭ କରିବାକୁ ମଧ୍ୟ ବିଚାର କରୁଛି। ତେବେ ଟୋକେନାଇଜେସନ୍ ବିଷୟରେ କହିବାକୁ ଗଲେ, ଏହି ପ୍ରକ୍ରିୟା କାର୍ଡ଼ ମାଧ୍ୟମରେ କାରବାରକୁ ସୁଗମ କରିବା ପାଇଁ ଏକ ସ୍ୱତନ୍ତ୍ର କୋଡ଼୍ ସୃଷ୍ଟି କରେ। ଏହି କୋଡ଼୍ 16 ଅଙ୍କ ବିଶିଷ୍ଟ ଏବଂ ଏହା ସୃଷ୍ଟି ହେବା ପରେ ଆପଣଙ୍କୁ ଅନ୍ୟ କାର୍ଡ଼ ସୂଚନା ଅଂଶୀଦାର କରିବାର ଆବଶ୍ୟକ ନାହିଁ। ଏହି ପରିସ୍ଥିତିରେ ଧରାଯାଉ ଆପଣଙ୍କୁ ଏକ ଇ କମର୍ସ ୱେବସାଇଟ୍ରେ ସପିଂ କରିବାକୁ ପଡ଼ିବ ଏବଂ କାର୍ଡ଼ ଦ୍ୱାରା ପେମେଣ୍ଟ କରିବାକୁ ଚାହୁଁଛନ୍ତି, ତେବେ କାର୍ଡ଼ର ମିଆଦ ପୂର୍ଣ୍ଣ ତାରିଖ, CVV ବିବରଣୀ ଆଦି ଆବଶ୍ୟକ ପଡ଼ିଥାଏ। ହେଲେ ଏବେ ଟୋକେନାଇଜେସନ୍ ପ୍ରକ୍ରିୟାରେ ଆପଣଙ୍କୁ ଆଉ ନମ୍ବର ମଧ୍ୟ ଆବଶ୍ୟକ ପଡ଼ିବ ନାହିଁ। ତେବେ ଏହି ସୁବିଧା ଏବେ କିଛି ବ୍ୟାଙ୍କର କାର୍ଡ଼ଧାରୀଙ୍କୁ ଟୋକେନାଇଜେସନ୍ ପ୍ରକ୍ରିୟା ସୁବିଧା ମିଳିଛି। ଆଗାମୀ ଦିନମାନଙ୍କରେ ଖୁବ୍ ଶୀଘ୍ର ସମସ୍ତ ବ୍ୟାଙ୍କର କାର୍ଡ଼ଧାରୀମାନଙ୍କୁ ମିଳିବାକୁ ଯାଉଛି ଟୋକେନାଇଜେସନ୍ ପ୍ରକ୍ରିୟା। ତେବେ ଆପଣଙ୍କର କେଉଁ ବ୍ୟାଙ୍କର ATM card ଅଛି, ତା ନିହାତି କମେଣ୍ଟ କରି ଜଣାଇବେ।